ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ଆଶା କରୁଛି ପିଲାମାନେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆପଣମାନଙ୍କ ପ୍ରିପାରେସନ୍ ଅପକମିଂ ସବୁ ଏକ୍ଜାମ୍ ପାଇଁକି ବହୁତ ହି ଭଲ ଭାବରେ କଣ୍ଟିନ୍ୟୁ ମଧ୍ୟ କରୁଥିବେ। ସୋ ଚାଲନ୍ତୁ ପିଲାମାନେ ଷ୍ଟାର୍ଟ କରିବା। ଆପଣମାନେ ଯେମିତି ଜାଣିଥିବେ, ଆପଣମାନେ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥାନ୍ତୁ ନା କାହିଁକି, ୱାଟ୍ ଏଭର୍ ଏକ୍ଜାମ୍, କୌଣସି ବି ଏକ୍ଜାମ୍ ହଉ, ସେ ଚାହେ ଆପଣଙ୍କର OSSC ହଉ, OSSSC ହଉ, OPSC ହଉ, ରେଲୱେ ହଉ, SSC ହଉ ବା ଆପଣଙ୍କର ଟିଚିଂ ଏକ୍ଜାମ୍ CT BEd କୌଣସି ବି ଏକ୍ଜାମ୍ ହଉ, ମ୍ୟାଥ୍ସ ବହୁତ ହି ଇମ୍ପୋର୍ଟାଣ୍ଟ ବା ଭାଇଟାଲ ରୋଲ୍ ପ୍ଲେ କରେ, ଆପଣମାନେ ଜାଣିଥିବେ, ଠିକ୍ ଅଛି ନା? ସୋ ମ୍ୟାଥ୍ ସେତେବେଳେ ହିଁ ସମ୍ଭବ ହେଇପାରେ ପିଲା ଯେତେବେଳେ ଆମେ ଅଧିକରୁ ଅଧିକ ମାତ୍ରାରେ ପ୍ରାକ୍ଟିସ୍ କରିବା। ଯଦି ଆପଣ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରୁଛନ୍ତି ତାହେଲେ ମ୍ୟାଥ୍ରେ ଆପଣଙ୍କର କିଛି ଅସୁବିଧା ହେବନି। ଯଦି ଆପଣଙ୍କର ମ୍ୟାଥ୍ରେ ପିଲାମାନେ ପ୍ରାକ୍ଟିସ୍ ଠିକ୍ ନାହିଁ ତାହେଲେ ପ୍ରୋବ୍ଲେମ୍ ହେବାଟା ସୁନିଶ୍ଚିତ। ତ ଏଇ ଯେଉଁ ନମ୍ବର ହେଲା, ଏଇଟା ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ବା ଟେଲିଗ୍ରାମ ନମ୍ବର 7978640920। ଏଥିରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ ମ୍ୟାଥ୍ସ ରିଲେଟେଡ୍ କୌଣସି ବି ପ୍ରୋବ୍ଲେମ୍ ପାଇଁକି, ଠିକ୍ ଅଛି ନା? ଆଣ୍ଡ ମୁଁ ଏଇ ଯେଉଁ କ୍ଲାସେସ୍ ଦେଉଛି, ଏଇଟା ଯେଉଁମାନେ ଫାଉଣ୍ଡେସନ୍ ବ୍ୟାଚ୍ରେ ଅଛନ୍ତି ସେମାନଙ୍କୁ ଅଲରେଡ଼ି ଏଇଟା ମୁଁ ହୋମୱାର୍କ ହିସାବରେ ଗୋଟେ ଦିନ ପୂର୍ବରୁ ଦେଇଦିଏ ଆଉ ଏଇଟା ମୁଁ ତାଙ୍କୁ ସେଇଟା ସଲ୍ୟୁସନ୍ ଦେଉଛି। ଏଇଟା ସଲ୍ୟୁସନ୍ ସମସ୍ତେ ଆପଣମାନେ ପାଆନ୍ତି। ତ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ ପିଲାମାନେ ଆଣ୍ଡ ଦେଖନ୍ତୁ ଆପଣଙ୍କର ମ୍ୟାଥ୍ କେଉଁ ଲେଭେଲର ଇମ୍ପ୍ରୁଭ୍ ହେଉଛି। ହେଲା, ମ୍ୟାଥ୍ସକୁ ଓଭରରିଡ୍ କରିବାର ଗୋଟେ ହିଁ ସଲ୍ୟୁସନ୍ସ, ଅଧିକରୁ ଅଧିକ ମାତ୍ରାରେ practice and revision, that's all. ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। କେମିତି ଆପଣଙ୍କୁ ଯଦି ମ୍ୟାଥ୍ରେ ଏକ୍ସପର୍ଟ ହେବାର ଅଛି 6 ମନ୍ଥ ଭିତରେ, ତାହେଲେ ପିଲାମାନେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି ଆପଣଙ୍କର ମ୍ୟାଥ୍ସ 100%, 200% ଆପଣମାନେ ଏକ୍ସପର୍ଟ ହେଇଯିବେ ବର୍ତ୍ତମାନ ଆପଣମାନେ ଯେଉଁ ଲେଭେଲରେ ଅଛନ୍ତି, and that within 6 months. ଯଦି ଅନଏକାଡେମୀରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ୟୁଜ୍ କରିବେ ମୋର ରେଫରାଲ କୋଡ୍ ସବସ୍କ୍ରିପସନ୍ ନେବା ପାଇଁକି, and that is Jogesh 19, that is Jogesh 19 ହେଲା। और ଆପଣମାନେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ମଧ୍ୟ କରିପାରିବେ। ସୋ ଚାଲନ୍ତୁ ଆଉ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଆଜିର class. And here we go, ଆଜିର ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। ସୋ ଆରାମସେ, ବିଲକୁଲ ବି ହଡ଼ବଡ଼ିବା ନାହିଁ, ଆରାମସେ କୁଲ୍ କାମ୍ କ୍ୱାଇଟ୍ ହେଇକିନା କରିବା ପିଲାମାନେ। କ୍ୱେଶ୍ଚନ୍ସ କ'ଣ କୁହାଗଲା ଦେଖନ୍ତୁ, the monthly income of a person is 13,500। କେତେ ନା sir 13,500, and his monthly expenditure is 9,000। Next year his income increased by 14% and his expenditure increased by 7%. The percentage increase in his saving was. ଜଣେ ବ୍ୟକ୍ତିର ପିଲାମାନେ ମନ୍ଥଲି ଇନକମ୍ଟା କେତେ ଥିଲା ନା 13,500 ଟଙ୍କା ସେ ରୋଜଗାର କରୁଥିଲା। ଗୋଟେ ବ୍ୟକ୍ତି ପିଲାମାନେ ମାସିକି 13,500 ଟଙ୍କା ଇନକମ୍ କରୁଥିଲା। ତାର ଇନକମ୍ କେତେ ଥିଲା? ତାର ଇନକମ୍ କେତେ ଥିଲା? ଇନକମ୍ ଥିଲା ସାର୍ ତାର 13,500 ଟଙ୍କା ଥିଲା। ଆଉ ଏଇଥିରୁ ପିଲାମାନେ ସେ ଏକ୍ସପେଣ୍ଡିଚର କେତେ କରୁଥିଲା ନା ସେ ଖର୍ଚ୍ଚ କରିଦେଉଥିଲା ପିଲାମାନେ କେତେ ନା 9,000 ଟଙ୍କା। କେତେ ଟଙ୍କା ନା 9,000 ଟଙ୍କା। ତାହେଲେ ଆମେ ସିଧା ସିଧା କହିପାରିବା ବାକି ଯାହା ବଳିଗଲା 4,000 ଟଙ୍କା, ଏଇଟା କ'ଣ ତାର ସେଭିଙ୍ଗସ୍ କି? ଏଇଟା ତାର ସେଭିଙ୍ଗସ୍ କି? ଏଇ ପାର୍ଟଟା ଆପଣମାନେ ସମସ୍ତେ ବୁଝିଗଲେ ବୋଲି ମୁଁ ଆଶା କରୁଛି। ଏଇ ପାର୍ଟଟା ଆପଣମାନେ ସମସ୍ତେ ବୁଝିଗଲେ ବୋଲି ମୁଁ ଆଶା କରୁଛି। ଏବେ କ୍ୱେଶ୍ଚିନ୍ସ କ'ଣ କୁହାଗଲା ଦେଖନ୍ତୁ। ଏବେ କ୍ୱେଶ୍ଚିନ୍ସ କୁହାଗଲା ଏଇଆ ପିଲାମାନେ ଯେ ନେକ୍ସଟ ଇୟର, ନେକ୍ସଟ ବର୍ଷକୁ ତାର ଇନକମ୍ ବଢ଼ିଗଲା କେତେ ପରସେଣ୍ଟ ନା 14%, ଏକ୍ସପେଣ୍ଡିଚର ବଢ଼ିଗଲା କେତେ ପରସେଣ୍ଟ ନା 7%। ତ the percentage increase in saving was. ଆମେ ବି ଜାଣିଛୁ ପିଲାମାନେ, ଆମକୁ ଇନକମ୍ ଏକ୍ସପେଣ୍ଡିଚର ଆଣ୍ଡ ସେଭିଙ୍ଗସ୍ ଯେତେବେଳେ ବି ପଳେଇ ଆସେ ପିଲାମାନେ, ଆମେ ଆକୁ ଏଲିଗେସନ୍ସରେ କରିପାରିବା। ବଟ୍ ବହୁତ ପିଲା ଏଇଟା ଜାଣିନଥାନ୍ତି ଯେ କିଏ କେଉଁ ଜାଗାରେ ରୁହେ। ମୁଁ ବାରମ୍ବାର ବତେଇଛି ଇନକମ୍ ଏକ୍ସପେଣ୍ଡିଚର ଆଣ୍ଡ ସେଭିଙ୍ଗସର ଜାଗା କେଉଁଠି କି କେଉଁଠି ରହିବା କଥା। ଏଇ ଦେଖନ୍ତୁ ଆପଣମାନେ, ମୁଁ ଯଦି କହିଲି ଆପଣଙ୍କୁ ଯେ ଇନକମ୍ରୁ ଯଦି ଆମେ ସେଭିଙ୍ଗସକୁ ଫେଡ଼ିବା ତାହେଲେ ଆମକୁ ଏକ୍ସପେଣ୍ଡିଚର ମିଳେ, ଇନକମ୍ରୁ ଯଦି ଆମେ ଏକ୍ସପେଣ୍ଡିଚରକୁ ଫେଡ଼ିବା ତାହେଲେ ଆମର ସେଭିଙ୍ଗସ୍ ମିଳିଥାଏ। ଇନକମ୍ରୁ ସେଭିଂ ଫେଡ଼ିଲେ ଏକ୍ସପେଣ୍ଡିଚର, ଇନକମ୍ରୁ ଏକ୍ସପେଣ୍ଡିଚର ଫେଡ଼ିଲେ savings, and expenditure plus ସେଭିଙ୍ଗସକୁ ମିଶାଇ ଦେଲେ ହିଁ ତ ଆମର ଇନକମ୍ ହେଇଥାଏ ନା। ତ ଯଦି ମୁଁ ଆକୁ ଏଲିଗେସନ୍ସ ପକେଇବି ପିଲାମାନେ, ତାହେଲେ ମନେ ରଖିଥିବେ ଇନକମ୍ଟା ଆପଣଙ୍କର ବହୁତ ଜାଗାରେ ଅଛି, ତାହେଲେ ଇନକମ୍ଟା ଆପଣଙ୍କର ମଝିରେ ରହିବ। ଯଦି ଆପଣଙ୍କର ଏକ୍ସପେଣ୍ଡିଚର ରହିଲା, ଏଠି ସେଭିଙ୍ଗସ୍ ରହିଲା। ସୋ ଏଇ income minus expenditure, income minus expenditure, ଏଇଟା ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର ଯଦି ଆମେ କରିବା, ଏଇଠି ଆମକୁ ସେଭିଙ୍ଗସର ରେସିଓ ଆସିଯିବ, ଯେଉଁମାନେ ଏଲିଗେସନ୍ସ ପଢ଼ିଛନ୍ତି। And income minus savings, income minus savings ଆମକୁ ଏଠି ଏକ୍ସପେଣ୍ଡିଚର ରେସିଓ ଆସିଯିବ। I Hope କି ଆପଣମାନେ ସମସ୍ତେ ବୁଝିଗଲେ ମୁଁ କ'ଣ କହିବାକୁ ଚାହୁଁଛି। ତାମାନେ ଇନକମ୍ଟା ମଝିରେ ରୁହେ, ଏଠି ଏକ୍ସପେଣ୍ଡିଚର ରହିଲା ବା ସେଭିଙ୍ଗସ୍ ରହିଲା, ଆଉ ଏଇଠି ପିଲାମାନେ ଇନକମ୍ରୁ ଏକ୍ସପେଣ୍ଡିଚର ବା ସେଭିଙ୍ଗସକୁ ଫେରିଲେ ଆମେ ଯଥାକ୍ରମେ ତାଙ୍କର ରେସିଓ ମଧ୍ୟ ପାଇଥାଉ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏବେ ଦେଖନ୍ତୁ, ଏବେ କ'ଣ କୁହାଗଲା? ଏବେ କୁହାଗଲା ଯେ next year his income increase by 14%। ତାମାନେ ଏଠି ଆପଣ ଏକ୍ସପେଣ୍ଡିଚରକୁ ରଖିଦିଅନ୍ତୁ, ଏଠି ଆପଣ ଏକ୍ସପେଣ୍ଡିଚରକୁ ରଖିଦିଅନ୍ତୁ, ଏଠି ସେଭିଙ୍ଗସକୁ ରଖିଦିଅନ୍ତୁ। ଇନକମ୍ କେତେ ବଢ଼ିଗଲା ନା ସାର୍ 14% ବଢ଼ିଗଲା। ତ ଇନକମ୍ 14% ବଢ଼ୁଛି ଆଉ ଏକ୍ସପେଣ୍ଡିଚର ମଧ୍ୟ ଯଦି 7% ବଢ଼ୁଛି, ତାହେଲେ ପଚରାଗଲା ଆମକୁ the percentage increases in savings, ତାର ସେଭିଙ୍ଗସରେ କେତେ ପରସେଣ୍ଟ ବଢ଼ିଲା, ଆମକୁ ଏଇ ପାର୍ଟଟା ବାହାର କରିବାର ଅଛି, ଆମକୁ ଏ ପାର୍ଟଟା ବାହାର କରିବାର ଅଛି। ଆଉ ଆପଣ ଦେଖୁଥିବେ ଏଠି ଏକ୍ସପେଣ୍ଡିଚର ସେଭିଙ୍ଗସ୍ ଅଛି, ତ ଏଇ ତଳେ ପିଲାମାନେ ଯାହା ରୁହେ ଏକ୍ସପେଣ୍ଡିଚର ସେଭିଙ୍ଗସର ରେସିଓ ରୁହେ। ଆଉ ଏଇ ଦେଖନ୍ତୁ ଏକ୍ସପେଣ୍ଡିଚର ଆଉ ସେଭିଙ୍ଗସର ଯଦି ରେସିଓ ଦେଖିବା, କ'ଣ ପିଲାମାନେ ଛୋଟ କରିଦେଲେ କ'ଣ 9:4 ରହୁଛି କି, କ'ଣ ଆପଣଙ୍କର 9 ଆଉ 4 ରହୁଛି କି? ମୋତେ ଏକ୍ସପେଣ୍ଡିଚର ଆଉ ସେଭିଙ୍ଗସ୍, ହଁ 9 ଆଉ 4 ରହୁଛି କି ମୋତେ କୁହନ୍ତୁ, ୟେସ୍ ଅର୍ ନୋ। କିଛି ଭୁଲ କରିଛି କି ମୁଁ ଏଠି? ଏଇଟା 4500, 4500, ମୁଣ୍ଡ ଦୋଷ ମୋର, କ'ଣ କରିବି ମୁଁ କୁହନ୍ତୁ। ଏଇଟା ଆପଣଙ୍କର 4500 ହେଲା। ତ 0 0 0 0 କଟିଗଲା, ତାହେଲେ ପିଲାମାନେ ଅଲ୍ଟିମେଟଲି ଇଏ ହେଇଗଲା ଆପଣଙ୍କର 1590 ହେଲା, ଆଉ ଇଏ 15 ତିରି 45। ତ ଅଲ୍ଟିମେଟଲି ପିଲାମାନେ ଆପଣଙ୍କ 2:1 ଆସୁଛି। ଅଲ୍ଟିମେଟଲି କେତେ ଆସୁଛି ନା ସାର୍ 2:1 ଆସୁଛି। ଏଇ ପାର୍ଟ ଆପଣମାନେ ସମସ୍ତେ ବୁଝିଗଲେ। ତ ଏଇଠି ଆମର 2:1 ହେଇଗଲା କ'ଣ ନା ଏକ୍ସପେଣ୍ଡିଚର ଆଉ ସେଭିଙ୍ଗସର ରେସିଓ। ତା ମାନେ ମୁଁ ଏଠି ଦେଖୁଛି ଯେ ମୁଁ ଏଇଠୁ ଏଇଟାକୁ ଫେଡ଼ୁଛି ପିଲାମାନେ, ତାହେଲେ 7 ଆସୁଛି, ଆଉ 7ର ଭ୍ୟାଲୁଟା ଗୋଟେ ପାର୍ଟ ଦିଆହେଇଛି ବା ଗୋଟେ ପାର୍ଟର ଭ୍ୟାଲୁଟା 7। ଯଦି 1ର ଭ୍ୟାଲୁ 7 ଆସୁଛି ପିଲାମାନେ, କ'ଣ ଏଇ 2ର ଭ୍ୟାଲୁଟା କ'ଣ ଆପଣଙ୍କର 14 ଆସିବ କି? 1ର ଭ୍ୟାଲୁଟା 7 ଆସିଲା, 2ର ଭ୍ୟାଲୁଟା 14 କି? ଆଉ ମୋତେ କୁହନ୍ତୁ ତାହେଲେ ସେଭିଙ୍ଗସଟା କେତେ ଥିବ? 14ରେ 14 ମିଶିଗଲା, that is କ'ଣ 28% କି? ମୋତେ କୁହନ୍ତୁ ସମସ୍ତଙ୍କୁ ବୁଝାଗଲା ନା ବୁଝାଗଲା ନାହିଁ? ସମସ୍ତଙ୍କୁ ବୁଝାଗଲା ନା ବୁଝାଗଲାନି? ଏ ମଝି ପାର୍ଟଟା ଜଣକଠୁ ବଡ଼ ଥାଏ, ଜଣକଠୁ ଛୋଟ ଥାଏ। ଆଠୁ ଏକ୍ସପେଣ୍ଡିଚରରୁ କେତେ ଯଦି ପିଲାମାନେ ଇଏ ବଡ଼ ଅଛି, ତାହେଲେ 7 ବଡ଼ ଅଛି, ତାହେଲେ ସେଭିଙ୍ଗସଠୁ କେତେ ଛୋଟ ଥିବ ନା 14 ବଡ଼ ଥିବ। କେତେବେଳେ 14ରେ 14 ମିଶିଲେ 28 ଯଦି ହେଉଥିବ, ତାହେଲେ ସିନା 14 ଛୋଟ ରହିବ ଆପଣଙ୍କର। I Hope କି ଆପଣମାନେ ସମସ୍ତେ ବୁଝିଗଲେ। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ କ'ଣ କହିଲା, ଟିକେ ଆ ଉପରେ ଟିକେ ଆପଣଙ୍କୁ ହାଲକା ଫୁଲକା କନସେପ୍ଟ ତ ନିହାତି ଦରକାର। ଯଦି କନସେପ୍ଟ ଶିଖିନଥିବେ ତାହେଲେ ତ ଆପଣଙ୍କର ମୁଣ୍ଡ ଉପରେ ଏମିତି ଏମିତି ପଳେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ। By selling an article for 240, a man incurs a loss of 10%. At what price should he sell it so that he makes a profit of 20%? କିଛି ଅସୁବିଧା ନାହିଁ ପିଲାମାନେ, ଯଦି ସେ 240 ଟଙ୍କାରେ ବିକ୍ରି କରୁଛି ତାର 10% ଲସ୍ ହେଉଛି। ଆଉ 10% ଲସ୍ ମିନ୍ସ କ'ଣ 90 କି? 10% ଲସ୍ ମିନ୍ସ କ'ଣ 90 କି? At what price should he sell to so that he makes a profit of 120%? 120% ଲାଭ means 120%, 20% ଲାଭ means 120%। 10% ଲସ୍ରେ ବିକ୍ରି କଲା ତ 90, 20% ପ୍ରଫିଟ୍ ବିକ୍ରି କଲା ତ 120। ତ ଆମକୁ କୁହାହେଇଥିଲା, ଯଦି ମୁଁ ଆକୁ ଛୋଟ କରିଦେବି ପିଲାମାନେ, କ'ଣ ଏଇ 30 ତିରି 90, ଇଏ 30 ଚଉ 120। ତ ଆଗେ ବିକ୍ରି କରୁଥିଲା କେତେ ନା 240, ଯୋଉଟାକି 3 ଭାଗ ଥିଲା। ଆଉ 3 ଭାଗର ଭ୍ୟାଲୁ ଯଦି 240 ହେଲା ପିଲାମାନେ, ତାହେଲେ 4 ଭାଗର ଭ୍ୟାଲୁ କେତେ? ଆମେ ଡାଇରେକ୍ଟଲି କହିପାରିବା ଯାହାର ଭ୍ୟାଲୁ ଦିଆ ହେଇଥାଏ ସାର୍ ସେ ଡିଭାଇଡ୍ ହେଇଯାଏ 3 ଅଷ୍ଟା 40 80, ଆଉ ଯାହାର ଭ୍ୟାଲୁ ବାହାର କରିବା ଥାଏ ତା ସହିତ ଗୁଣନ ହେଇଯାଏ 4ରେ ପିଲାମାନେ ଆପଣ 80 ଗୁଣନ କରିଦିଅନ୍ତୁ। ସୋ 8 ଚଉ 32 320 ଖତମ। ଯଦି 320 ଟଙ୍କାରେ ବିକ୍ରି କରିବ ତାହେଲେ ତାର 20% ଲାଭ ଆସିବ। That is answer option D. ଏଠି ତ ବିଲକୁଲ ବି ଅସୁବିଧା ନଥିବା କଥା, ମୁଁ ଜାଣିଛି ସିଓର। ନେକ୍ସଟ କ୍ୱେଶ୍ଚିନ୍ସ ଆପଣଙ୍କ ସ୍କ୍ରିନ୍ରେ, and here we go. A man bought 13 articles at Rs 17 70 each. 15ଟା article କିଣିଲା 60 ଟଙ୍କା ପ୍ରତ୍ୟେକକୁ, 12ଟା ଆର୍ଟିକଲ କିଣିଲା ପ୍ରତ୍ୟେକ ଆର୍ଟିକଲକୁ 65 ଟଙ୍କା ଲେଖା। ତ average price per article is, କିଛି ଅସୁବିଧା ନାହିଁ, ଆପଣ NAT ପକେଇ ଦିଅନ୍ତୁ, ଲେଖିଦିଅନ୍ତୁ ଏଠି N, ଏଠି A ଆଉ ଏଠି T। Sir 13ଟା ଆର୍ଟିକଲ, ପ୍ରତ୍ୟେକ ଆର୍ଟିକଲକୁ 70 ଟଙ୍କା ଲେଖା, 1391, 910 ଟଙ୍କାର ସାମାନ କିଣିଲା। 15ଟା ଆର୍ଟିକଲ କିଣିଲା, ପ୍ରତ୍ୟେକ ଆର୍ଟିକଲକୁ ପିଲାମାନେ 60 ଟଙ୍କା ଲେଖା, 1590, 900 ଟଙ୍କା ଖର୍ଚ୍ଚ କଲା। 12ଟା ଆର୍ଟିକଲ କିଣିଲା ପିଲାମାନେ, ପ୍ରତ୍ୟେକ ଆର୍ଟିକଲକୁ 65 ଟଙ୍କା ଲେଖା, 1272, 12 ପଞ୍ଚା 60, 720ରେ 60, 780 ଟଙ୍କା ଖର୍ଚ୍ଚ କରିଦେଲା, ହେଲା। ଆଣ୍ଡ ଅଲ୍ଟିମେଟଲି ଆମକୁ କ'ଣ କୁହାଗଲା? Average price per article. Total କେତେଟା ଆର୍ଟିକଲ କିଣିଛି କି? 15 13 28 12 40ଟା ଆର୍ଟିକଲ କିଣିଛି। ଟୋଟାଲ କେତେ ଟଙ୍କା ଖର୍ଚ୍ଚ କରିଛି କି? 9 9 18 7 25, 2590 ଟଙ୍କା ଖର୍ଚ୍ଚ କଲା ପିଲାମାନେ। ସୋ 2590 ଟଙ୍କା ଖର୍ଚ୍ଚ କରିଛି କେତେଟା ଆର୍ଟିକଲ ପାଇଁ କି? 40ଟା ଆର୍ଟିକଲ ପାଇଁ କି। ତ ପର ଆର୍ଟିକଲ ପ୍ରାଇସ୍ କେତେ ପଡ଼ିଗଲା? That is 2590 divided by କ'ଣ ପିଲାମାନେ ଆପଣଙ୍କ 40 କି? ମୋତେ କୁହନ୍ତୁ କ'ଣ ଏ ପାର୍ଟଟା ବୁଝାଗଲା କି? କଟାଚଟା କରିଦେବେ, ଯାହା ବି ଆସିଲା, that is our answer. And କଟାଛଡ଼ା କରିଦିଅନ୍ତୁ, ଶୂନକୁ ଶୂନ କାଟି ଦିଅନ୍ତୁ। 4ରେ ସାର୍ ଇ 4 ଶୂନ 24 କଟିଗଲା, 1 19 ହେଇଗଲା, 4 ଚଉ 16 ହେଇଗଲା, ଡେସିମଲ୍ ଦେଲି, 30 ହେଇଗଲା ସେପଟେ, ତ 75, 64.75 ଆନ୍ସର୍ ଅଛି କି କେଉଁଠି? ଆନ୍ସର୍ ଅପସନ୍ସ ବି। କିଛି ଅସୁବିଧା? କିଛି ବି ଅସୁବିଧା ନଥିବ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। In what ratio must a grocer mix tea at Rs 60 a kg and Rs 65 a kg so that by selling the mixture at Rs 68.20 a kg he may gain 10%? କିଛି ଅସୁବିଧା ନାହିଁ, ବଟ୍ ଆ ଉପରେ ଏଇଟା ଏଲିଗେସନ୍ସର ବହୁତ ହି ବଢ଼ିଆ କ୍ୱେଶ୍ଚନ୍ସ, ଭଲ ଲେଭେଲର କ୍ୱେଶ୍ଚନ୍ସଟା ବୁଝିବାକୁ ଆମକୁ ପଡ଼ିବ ଆ ଉପରେ ହେଲା। ଯେଉଁମାନଙ୍କର ଫାଉଣ୍ଡେସନ୍ସ କ୍ଲିୟର ଥିବ ସେମାନେ ଆରାମସେ ବୁଝିପାରିବେ। ଦେଖନ୍ତୁ ପିଲାମାନେ, in what ratio must a grocer mix tea at Rs 60 a kg and Rs 65 a kg so that by selling the mixture at Rs 60? ଆଚ୍ଛା ପିଲା, ସେ ଦୁଇଟା ପ୍ରକାର ଚାକୁ ବିକ୍ରି କଲା, ଗୋଟେ ଏ କ୍ୱାଲିଟି, ଗୋଟେ ବି କ୍ୱାଲିଟି। ଏ କ୍ୱାଲିଟିର ଚାର ଦାମ କିଲୋକୁ 60 ଟଙ୍କା ଲେଖା ହିସାବରେ ସେ କିଣିଛି, ଆଉ ବି କ୍ୱାଲିଟି ଚାକୁ ସେ କିଲୋକୁ 65 ଟଙ୍କା ହିସାବରେ କିଣିଲା। ଦୁଇଟାକୁ ମିଶାଇ ଦେଲା। ମିଶାଇ ଦେଇକି ପିଲାମାନେ, ଏଇଟା cost price of A type ଆଉ ଏଇଟା cost price per kg of B type, ଦୁଇଟାକୁ ମିଶାଇ ଦେଲା। ଆଉ ପିଲାମାନେ କ'ଣ କଲା ନା ବିକ୍ରି କଲା କେତେ ଟଙ୍କାରେ ନା 68.20ରେ ପର କେଜି, ପର କିଲୋକୁ। So this is the selling price. ତ ମୋତେ ବାହାର କରିବାର ଅଛି ପିଲାମାନେ, ମୋତେ କ'ଣ ବାହାର କରିବାର ଅଛି? He may gain 10%, ଯେଉଁଥିରେ କି 10% ଲାଭ କରିଛି। ତ ମୋତେ କ'ଣ ବାହାର କରିବାର ଅଛି ଯେ ଏ ଆଉ ବି କେତେ କେତେ ରେସିଓରେ ମିଶାଇଥିଲା। ତ ଇମ୍ପୋର୍ଟାଣ୍ଟ କଥା ହେଲା ଯେ କ'ଣ ଏଇଠି ଏଲିଗେସନ୍ସ ପଡ଼ିପାରିବ କି ନା ପିଲେ? ଏଠି ଏଲିଗେସନ୍ସ ପଡ଼ିପାରିବ ନାହିଁ। କାହିଁକି ପଡ଼ିପାରିବନି ସାର୍? କାହିଁକିନା ଏଲିଗେସନ୍ସର ରୁଲ୍ କହିଲା ଆମର ଏ ତିନିଟା ଯେଉଁ ଡେଟା ରହିଲା ପିଲାମାନେ, ଏ ତିନିଟା ଡେଟାକୁ ସେମ୍ ଫର୍ମେଟ୍ରେ ରହିବାର ଅଛି। ମୋ କହିବା ମାନେ ଯଦି ଏଇଟା କଷ୍ଟ ପ୍ରାଇସ୍ରେ ଅଛି, ଏଇଟା କଷ୍ଟ ପ୍ରାଇସ୍ରେ ଅଛି, ତାହେଲେ this has also to be in the cost price, but ଯେଉଁଟାକି ସେଲିଂ ପ୍ରାଇସ୍ରେ ଅଛି। ଯଦି ଏଇଟାକୁ ଆମେ କଷ୍ଟ ପ୍ରାଇସ୍ କରିଦେବା, ତାହେଲେ ପିଲାମାନେ ଆମେ ବାହାର କରିପାରିବା। ତାହେଲେ ଚାଲନ୍ତୁ ଏଟାକୁ ଆମେ କଷ୍ଟ ପ୍ରାଇସ୍ କରିବା। କେମିତି କରିବା ଦେଖନ୍ତୁ, ଏଇ ପାର୍ଟଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ ଯେ ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ଟାକୁ ଆମେ କେମିତି ପାଇବା। ଆମେ ଏମିତି ପାଇବା ଯଥାକ୍ରମେ, ଯେତେବେଳେ ବିକ୍ରି କଲା, କେତେରେ ବିକ୍ରି କଲା ସାର୍? 10% ପ୍ରଫିଟ୍ରେ ବିକ୍ରି କଲା। କେତେରେ ବିକ୍ରି କରିଛି ନା 10% ପ୍ରଫିଟ୍ରେ। ମୋତେ ଏବେ କୁହନ୍ତୁ ଆପଣମାନେ, 10% ପ୍ରଫିଟ୍, 10% ପ୍ରଫିଟ୍ ମାନେ କ'ଣ? 1/10। ତ ଏଇଟା ଆପଣଙ୍କର ପ୍ରଫିଟ୍ଟା, ଏଇଟା ଆପଣଙ୍କର କଷ୍ଟ ପ୍ରାଇସ୍ଟା। ତାହେଲେ ବିକ୍ରି କରିଥିବ ପିଲାମାନେ କ'ଣ 11/10ରେ ବିକ୍ରି କରିଥିବ କି? ତ ଏଇଟା ଆପଣଙ୍କର ସେଲିଂ ପ୍ରାଇସ୍ଟା ଆଉ ଏଇଟା ଆପଣଙ୍କର କଷ୍ଟ ପ୍ରାଇସ୍ଟା। ମୋତେ କୁହନ୍ତୁ ୟେସ୍ ଅର୍ ନୋ। ତ ମୋତେ 11ର ଭ୍ୟାଲୁ ଦିଆହେଇଛି, ମାନେ ସେଲିଂ ପ୍ରାଇସ୍ର ଭ୍ୟାଲୁ ଦିଆହେଇଛି, ମୋତେ 10ର ଭ୍ୟାଲୁ ଦରକାର, ମାନେ କଷ୍ଟ ପ୍ରାଇସ୍ର ଭ୍ୟାଲୁ ଦରକାର। ଆଉ ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ୍ ହେଇଯାଏ। 68.20 ଡିଭାଇଡେଡ୍ ବାଇ 11, ମୋତେ 10ର ଭ୍ୟାଲୁ ବାହାର କରାଛି, 10 ମଲ୍ଟିପ୍ଲାଏଡ୍ ହେଇଗଲା। ଏତିକି ଯାଏ ସମସ୍ତେ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ଯଦି ଆକୁ ଛୋଟ କରିବା, କଟାଛଟା କରିବା ପିଲାମାନେ, ତାହେଲେ କ'ଣ କରିବା ନା ସାର୍ 1166 ଭାବି ଦିଅନ୍ତୁ, ଡେସିମଲ୍ ନାହିଁ, ରହିଲା 2, ହେଲା କେତେ? 22। 11 ଦୁଣେ 22, 11 ଦୁଣେ 22 ହେଲା। ଏତିକି ଦୂରିଆ ତ ଆପଣମାନେ ସମସ୍ତେ କ୍ଲିୟର ହେଇଗଲେ। ଏବେ ଆମେ କ'ଣ କରିବା ପିଲାମାନେ? କଟାଛଟା ଯଦି କରିବା, ଏଇ ଦେଖନ୍ତୁ ଡେସିମଲ୍ ଏଇଠି ପଡ଼ିଯିବ, ଇଣ୍ଟୁ 2 କଲେ, ଇଣ୍ଟୁ 10 କଲେ ଅଲ୍ଟିମେଟଲି କ'ଣ 62 ପଳେଇ ଆସିବ କି? ତାହେଲେ ଏଇ ଯେଉଁ କଷ୍ଟ ପ୍ରାଇସ୍ଟା ଆସିଲା, ଇଏ କେତେ ଆସିଗଲା? ଇଏ ଆସିଗଲା ସାର୍ ଆପଣଙ୍କର 62। ଏଇଟା ହେଇଗଲା କଷ୍ଟ ପ୍ରାଇସ୍ କାହାର ନା ମିକ୍ସଚରର। ଏଇ ପାର୍ଟଟା ମୋତେ ବାହାର କରିବାର ଥିଲା। ସେଲିଂ ପ୍ରାଇସ୍ରୁ ଆମେ କଷ୍ଟ ପ୍ରାଇସ୍କୁ ଆସିଲେ କେମିତି ବାହାର କଲେ, ପ୍ରୋସେସ୍ ଏଇଆ। ଏବେ ଯଦି ମୁଁ ଏଇଠୁ ଏଇଟାକୁ ଗ୍ୟାପ୍ ନେବି, ଇଏ ଆସିଗଲା 2। ଯଦି ଏଇଠୁ ଏଟାକୁ ଡିଫରେନ୍ସ ନେବି, ଇଏ ଆସିଗଲା 3। ତ ପିଲାମାନେ ଆମେ କେତେ ରେସିଓରେ ମିଶେଇଛି ନା ସାର୍ 3:2 ରେସିଓରେ ମିଶେଇଛି। Ultimately we got the answer and that is 3:2, answer options 1। Clear ସମସ୍ତେ? ଆଉ କିଛି ବି ନଥିଲା ଏଥିରେ? ହଁ, ଟିକେ କନସେପ୍ଟ କ୍ଲିୟର ହେବାଟା ନିହାତି ଦରକାର। ନେକ୍ସଟ କ୍ୱେଶ୍ଚନ୍ସ ଆମ ସ୍କ୍ରିନ୍ରେ। A and B have money in the ratio of 2:1. If A gives Rs 2 to B, 2 ଟଙ୍କା ଯଦି B କୁ ଦେଇ ଦଉଛି, the money will be in the ratio of 1:1. What were the initial amount they had? ବାବୁରେ ପିଲାମାନେ, ସୁନା ଗୁଡ଼ାକ, ଧନ ଗୁଡ଼ାକ, ଗୁଲୁ ଗୁଡ଼ାକ, କୁନୁ ଗୁଡ଼ାକ, ଥରୁଟରେ ବୁଝିବେ ଯେ ଏ ଆଉ ବି ପାଖରେ ଯେଉଁ ପିଲାମାନେ ଟଙ୍କାର ଅନୁପାତଟା ଥିଲା, ସେ 2:1 ଥିଲା। ତ ଅପସନ୍ସରେ ଦେଖନ୍ତୁ 2 ଅନୁପାତ କିଏ ଅଛି କି? ସମସ୍ତେ ଅଛନ୍ତି, 12 6 16 8 8 4 6 3 ସମସ୍ତେ ଅଛନ୍ତି। ବର୍ତ୍ତମାନ କ'ଣ ହେଲା ପିଲାମାନେ, ଯଦି ଏ ବି କୁ 2 ଟଙ୍କା ଦେଇଦେବ, ତାହେଲେ ଅନୁପାତଟା 1:1 ପଳେଇ ଆସିବ, ମାନେ ସମାନ ପଳେଇ ଆସିବ। ଯଦି ଆକୁ ଇଏ 2 ଟଙ୍କା ଦେଇଦେଲା, ତାହେଲେ ଇଏ 8 ହେଇଯିବ। ସୋ ଇଏ 12 ହେଲା, ଇଏ 8 ହେଲା, କ'ଣ ସମାନ ହେଉଛି କି ହେଉନି? ଯଦି ଆକୁ 2 ଟଙ୍କା ଦେଇଦେଲା, ଇଏ 10 ହେଇଯିବ, ଇଏ 16 ହେଉଛି, କ'ଣ ସମାନ ହେଉଛି କି ହେଉନି? ଆକୁ ଯଦି 2 ଟଙ୍କା ଦେଇଦେଲା, ଇଏ 5 ହେଇଯିବ, ଇଏ 6 ହେଇଯିବ, ସମାନ ହେଉଛି କି ନା ହେଉନି? ଆକୁ ଯଦି 2 ଟଙ୍କା ଦେଇଦେଲା, ଇଏ 6 ହେଇଯିବ, ଆଉ ଇଏ ବି ପିଲାମାନେ ଆପଣଙ୍କର 6 ହେଇଯିବ। ବୁଝାଗଲା କି? ଯେମିତି ଆକୁ 2 ଟଙ୍କା ଦେଲେ ଇଏ 8 ହେଇଥାନ୍ତା, ଇଏ 10 ହେଇଥାନ୍ତା, ସମାନ ହେବା କଥା, ହେଉନି। ଇଏ ପିଲାମାନେ ଆପଣଙ୍କ 2 ଟଙ୍କା ଦେଇଦେଲେ, ଆର ପିଲାମାନେ 14 10 ହେଇଥାନ୍ତା, ଇଏ ପିଲାମାନେ କେତେ ନା 4 5 ହେଉଛି। କ'ଣ ସମାନ କୋଉଟା ଅଛି, କୋଉ ପାର୍ଟଟା ସମାନ ଅଛି ଆପଣ ଦେଖନ୍ତୁ। ସାର୍ ଏଇ ପାର୍ଟଟା ସମାନ ଅଛି, ତ ଇଏ ହିଁ ଆପଣଙ୍କର 1:1। ଇନିସିଆଲି 2:1ରେ ଥିଲା, ଏବେ 1:1 ହେଇଗଲା। ସୋ ଆନ୍ସର ଅପସନ୍ ସି, ଖତମ, ସରିଗଲା, ଆଉ କିଛି ବି ନାହିଁ ହେଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ। In 50 gram alloy of gold and silver, the gold is 80% by weight. By how much gold should be mixed to this alloy so that the weight of the gold would become 95%? Questions କ'ଣ କୁହାଗଲା? ବହୁତ ବଢ଼ିଆ କ୍ୱେଶ୍ଚନ୍ସଟା। ଗୋଟେ 50 ଗ୍ରାମ ମିଶ୍ରଣ ଥିଲା ପିଲାମାନେ ଗୋଲ୍ଡ ଆଉ ସିଲଭରର, ଯେଉଁଥିରେ କି ଗୋଲ୍ଡଟା 80% ଥିଲା ୱେଟ୍ ଅନୁସାରେ, ତାହେଲେ ସିଲଭରଟା 20% ଥିଲା। କେତେ ଗୋଲ୍ଡ ଆମେ ସେଥିରେ ମିଶେଇବା ସେ ମିଶ୍ରଣରେ so that weight of gold would become 90%, 95%? ଗୋଲ୍ଡର ୱେଟ୍ଟା 95 ହେଇଯିବ, ମାନେ ସିଲଭରଟା 5 ହେଇଯିବ। ତ ମିଶଉଛି କାହାକୁ? ଆମେ ମିଶଉଛି ଗୋଲ୍ଡକୁ ନା? ଆଉ ଆମେ ଜାଣିଛେ ଏଇ କେସ୍ରେ ଆମର କନଷ୍ଟାଣ୍ଟ ପାର୍ଟଟା ଦରକାର। ତ କନଷ୍ଟାଣ୍ଟ କିଏ ଅଛି? କନଷ୍ଟାଣ୍ଟ ସିଲଭର ଅଛି। ତାହେଲେ ଆମେ କ'ଣ କରିବା ଟିକେ ଦେଖନ୍ତୁ ପିଲାମାନେ। ଆମେ କରିବା ଏଇଆ ସାର୍, ଏଇ ଯେଉଁ 50 ଗ୍ରାମ ଥିଲା ପିଲାମାନେ ମିଶ୍ରଣ, ଏ 50 ଗ୍ରାମରେ ଯେଉଁଟା କନଷ୍ଟାଣ୍ଟ ପାର୍ଟ ତାକୁ ଦେଖନ୍ତୁ, ଗୋଲ୍ଡ 80 ଥିଲା ଆଉ ଆମେ ଗୋଲ୍ଡକୁ ହିଁ ମିଶାଉଛୁ ପିଲାମାନେ। ତ ଯେଉଁଟା କନଷ୍ଟାଣ୍ଟ ପାର୍ଟ ତାକୁ ଦେଖନ୍ତୁ, ସିଲଭର ଏଥିରେ କେତେ ଥିବ? ସିଲଭର 20 ଥିବ। ବର୍ତ୍ତମାନ ଗୋଲ୍ଡ ମିଶାଇଲା ପରେ ଗୋଟେ ନ୍ୟୁ ମିଶ୍ରଣ ପଳେଇ ଆସିବ। ସେ ନ୍ୟୁ ମିଶ୍ରଣରେ ଆପଣଙ୍କର ଗୋଲ୍ଡଟା 95% ହେଉଛି, ତାହେଲେ ସିଲଭରଟା 5% ଥିବ। ମୋ କହିବା ମାନେ ହେଲା ଯେ ଏ 50 ଗ୍ରାମରେ 20% ସିଲଭର ଯେତିକି, ଏ ନ୍ୟୁ ମିଶ୍ରଣରେ 5% ସିଲଭର ସେତିକି। କନଷ୍ଟାଣ୍ଟ ଥିଲା, ସେଥିପାଇଁ ଆମେ ଇକ୍ୱାଲ୍ କରିପାରିଲେ। ବର୍ତ୍ତମାନ କଟା ଛଟା କରିଦିଅନ୍ତୁ, 5ରେ ଏ 4 ଗୁଣ କଟିଗଲା, 5 ଚଉକ 20। ତ ଇଏ କ'ଣ ପିଲାମାନେ ଆପଣଙ୍କର 200 ଗ୍ରାମ ପଳେଇ ଆସିଲା କି? ତ ଆମେ ଜାଣିଲେ ଯେ ନ୍ୟୁ ମିକ୍ସଚରରେ 200 ଗ୍ରାମ ସଲ୍ୟୁସନ୍ସ ଅଛି। ଅରିଜିନାଲ ତ 50 ଥିଲା, ଏବେ 200 ହେଇଗଲା, ତାହେଲେ କେତେ ବଢ଼ିଛି ନା 150 ଗ୍ରାମ ବଢ଼ିଲା। 150 ଗ୍ରାମ କ'ଣ ବଢ଼ିଲା? ଆମେ 150 ଗ୍ରାମ ମିଶେଇছি। କ'ଣ ମିଶେଇଛି 150 ଗ୍ରାମ? 150 ଗ୍ରାମ ଆମେ ସିଲଭର ମିଶେଇছি ପିଲାମାନେ, ଆଣ୍ଡ that is ଆମର ଆନ୍ସର, ସରି 150 ଗ୍ରାମ ଆମେ ଗୋଲ୍ଡ ମିଶେଇଛି, ଯେଉଁଟାକି ଆମର ଆନ୍ସର ମଧ୍ୟ ଯେ କେତେ ଗୋଲ୍ଡ ଆମେ ମିଶେଇଥିଲେ ପିଲାମାନେ, ଆମେ ମିଶେଇଥିଲେ କେତେ ନା 150 ଗ୍ରାମ ଗୋଲ୍ଡ ଆମେ ମିଶେଇଥିଲେ। I Hope କି ଆପଣମାନେ ସମସ୍ତେ ବୁଝିଗଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। ଜଣେ ବ୍ୟକ୍ତି ପରଚେଜ କଲା 7ଟା bag of rice at the rate of 800 ପ୍ରତ୍ୟେକ ବ୍ୟାଗକୁ, 8ଟା ବ୍ୟାଗ୍ ଅଫ୍ ରାଇସ୍ ପ୍ରତ୍ୟେକ ବ୍ୟାଗକୁ 1000 ଟଙ୍କା ଲେଖା, 5ଟା ବ୍ୟାଗ୍ ଅଫ୍ ରାଇସ୍ ପ୍ରତ୍ୟେକ ବ୍ୟାଗକୁ 1200 ଟଙ୍କା ଲେଖା। What is the average cost of one? ଏବେ ହିଁ କରିଥିଲେ ଏଇ ଟାଇପ୍ର, ଜଷ୍ଟ ଏବେ ହିଁ ଆମେ ସାରିଥିଲେ, କିଛି କରିବାର ହିଁ ନାହିଁ। ଏଇଟା ତ ହୋମୱାର୍କ ଆପଣଙ୍କୁ ଦେଇଥିଲି, ବଟ୍ ଫିର୍ ବି ମୁଁ କରିଦେଉଛି। NAT ଲେଖିଦିଅନ୍ତୁ, ନମ୍ବର, ଆଭରେଜ୍ ଆଉ ଟୋଟାଲ। ତ ଆମେ କହିଲା 7ଟା ବ୍ୟାଗ୍ ଅଫ୍ ରାଇସ୍ ପ୍ରତ୍ୟେକ ବ୍ୟାଗକୁ 800 ଟଙ୍କା ଲେଖା, 8ଟା ବ୍ୟାଗ୍ ଅଫ୍ ରାଇସ୍ ପ୍ରତ୍ୟେକ ବ୍ୟାଗକୁ 1000 ଟଙ୍କା ଲେଖା, ଆଣ୍ଡ 5ଟା ବ୍ୟାଗ୍ ଅଫ୍ ରାଇସ୍ ପ୍ରତ୍ୟେକ ବ୍ୟାଗକୁ 1200 ଟଙ୍କା ଲେଖା। କେତେ ହେଲା? 7 ଅଷ୍ଟା 56, 5600, ହଜାରରେ ଇଏ 8000, ଆଉ 12 ପଞ୍ଚା 60 ଇଏ 6000। ତ 8 6 14 5 19, ଟୋଟାଲ କ'ଣ 19,600 ଟଙ୍କା ହେଇଗଲା କି? ଟୋଟାଲ କ'ଣ 19,600 ଟଙ୍କା ଖର୍ଚ୍ଚ କରିଛେ କି? କେତେ ବ୍ୟାଗ୍ ପାଇଁ? 8 5 13 7 20ଟା ବ୍ୟାଗ୍ ପାଇଁ। 20ଟା ବ୍ୟାଗ୍ ପାଇଁ ଆପଣ 19,600 ଟଙ୍କା ଖର୍ଚ୍ଚ କଲେ, ତ ଆଭରେଜ୍ ପ୍ରାଇସ୍ ଅଫ୍ ବ୍ୟାଗ୍ କେତେ ପଡ଼ିଲା? 19,600 ଡିଭାଇଡ଼ ବାଇ ପିଲାମାନେ କ'ଣ 20 କି ମୋତେ କୁହନ୍ତୁ। ଶୂନରେ ଶୂନ କଟିଗଲା, ଆଉ 19,600କୁ ଆପଣ କଟାକଟି କରିଦିଅନ୍ତୁ, 1960କୁ ଇଏ ହେଇଗଲା ଆପଣଙ୍କର 960। କେତେ ହେଇଗଲା ନା ସାର୍ 980, 980। I Hope କି ଆପଣମାନେ ସମସ୍ତେ ବୁଝିଗଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ସ ଆମ ସ୍କ୍ରିନ୍ରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ସ କ'ଣ କହିଲା?
A man wanted to sell an article with 20% profit, but he actually sold at 20% loss for Rs 480. At what price he want to sell it to earn profit? କିଛି ଅସୁବିଧା ନାହିଁ। ପ୍ରଥମେ 20% ପ୍ରଫିଟ୍ରେ ସେ ବିକ୍ରି କରିବାକୁ ଚାହୁଁଛି, କିନ୍ତୁ ସେ 20% ଲସ୍ରେ ବିକ୍ରି କରିଥିଲା, ଯେଉଁଟାକି ପିଲାମାନେ 480 ଟଙ୍କା ଥିଲା। ଏଇଆ ତ। ତାହେଲେ 20% ଲସ୍ ମିନ୍ସ ମୋତେ କେତେ କୁହନ୍ତୁ? 20% ଲସ୍ ମିନ୍ସ କେତେ କୁହନ୍ତୁ? 80%। ସୋ 80%ରେ ବିକ୍ରି କରିଥିଲା ବୋଲି ସେ 480 ଟଙ୍କା ପିଲାମାନେ, 480 ଟଙ୍କାରେ ବିକ୍ରି କରିଥିଲା ବୋଲି ତାର 20% ଲସ୍ ହେଇଥିଲା। ତାହେଲେ 20% ପ୍ରଫିଟ୍ ଦରକାର। 20% ପ୍ରଫିଟ୍ ମିନ୍ କେତେ? 120%। ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ ଯେମିତିଆ ଥିଲା ସେ ସେମ୍ କ୍ୱେଶ୍ଚିନ୍, ତରିକା ମୁଁ ଖାଲି ଟିକେ ଏପଟ ସେପଟ ଖାଲି ହାଲକା ଚେଞ୍ଜେସ୍ ହେଇଗଲା। 120% ଭ୍ୟାଲୁ ବାହାର କରିବା। ଯାହାର ଭ୍ୟାଲୁ ଦିଆ ହେଇଥାଏ ସେ ଡିଭାଇଡ୍ ହୁଏ, ଯାହାର ଭ୍ୟାଲୁ ବାହାର କରିବାର ଥାଏ ସେ ମଲ୍ଟିପ୍ଲାଏଡ୍ ହୁଏ। 40ରେ 2 ଗୁଣ, 40ରେ 3 ଗୁଣ, 2ରେ କାଟି ଦିଅନ୍ତୁ, ଏ 240, 24 3 72, 720। ତାମାନେ ଯଦି 720 ଟଙ୍କାରେ ବିକ୍ରି କରିବ, ତାର ସାର୍ କେତେ ପରସେଣ୍ଟ ଲାଭ ଆସିବ? 20% ପ୍ରଫିଟ୍ ଆସିବ। 720, answer options A. Clear? Next questions ଆପଣଙ୍କ ସ୍କ୍ରିନ୍ରେ। The PQRSTU ର ଭ୍ୟାଲୁ ରେସିଓ ଯଦି 2:3 ଦେଲା, ଯଦି P by Q equal to R by S equal to T by U ର ରେସିଓ ଯଦି ଆମକୁ 2:3 ଦିଆହେଇଛି, ତାହେଲେ P R T ର ଭ୍ୟାଲୁ 2, Q S U ର ଭ୍ୟାଲୁ 3, Q S U ର ଭ୍ୟାଲୁ 3। ତାହେଲେ ମୋତେ ବାହାର କରିବା କ'ଣ ଅଛି? MP plus NR plus OT and MQ plus NS plus OU। ଆଚ୍ଛା, କିଛି ଅସୁବିଧା ନାହିଁ, ରେସିଓ ମୋତେ ବାହାର କରିବାର ଅଛି। ତାହେଲେ ଚାଲନ୍ତୁ ରେସିଓ ଆମେ ବାହାର କରିଦେବା। କ'ଣ କରିବା? ଆମକୁ ପଚରାଯାଇଛି MP plus NR plus OT divided by କ'ଣ ମୋତେ MQ plus NS plus OU ମୋତେ ବାହାର କରିବାର ଅଛି। ତ ସିଧା ସିଧା କଥା ନା, PRT ଜାଗାରେ ଆପଣ 2 2 2 ପୁଟ୍ କରିଦିଅନ୍ତୁ, ଆପଣ QSU ଜାଗାରେ 3 3 3 ପୁଟ୍ କରିଦିଅନ୍ତୁ। ତାହେଲେ ଇଏ କ'ଣ ହେଲା? M2 plus N2 plus O2 divided by M3 plus N3 plus O3। ମୋତେ କୁହନ୍ତୁ ହଁ ନା ନାହିଁ? ମୋତେ କୁହନ୍ତୁ ହଁ ନା ନାହିଁ? ତାହେଲେ ଏଠୁ ଆମେ ଅଲ୍ଟିମେଟଲି ଯଦି 2/3 କମନ୍ ନେଇଯିବା, ତାହେଲେ ଭିତରେ କ'ଣ ରହିଲା? ଭିତରେ କ'ଣ ରହିଲା? M plus N plus O divided by M plus N plus O। ଏଇଆ ତ ଇଏ କଟିଗଲା, ଅଲ୍ଟିମେଟଲି ଆମର ଆନ୍ସର ପଳେଇ ଆସିଲା 2/3, ଖତମ, 2/3। କ୍ଲିୟର ସମସ୍ତେ? କିଛି ଅସୁବିଧା ବିଲକୁଲ ବି ନୁହଁ। ନେକ୍ସଟ, ହଁ, Ravi lent out 9,600 ଟଙ୍କା at 8.5% per annum for a year, 2 year, for a year, per annum for a year, 2, ଆଚ୍ଛା, per annum for a 2 year 6 month। ଆଚ୍ଛା, ଗୋଟେ ଏଇଟା ଏକ୍ସଟ୍ରା ଆସିଗଲା, for a 2 year and 6 month, ଅଢ଼େଇ ବର୍ଷ ପାଇଁ କି। And at the end of the duration what amount he earned? ତାହେଲେ ଗୋଟେ ବର୍ଷ ପରେ ପିଲାମାନେ ସେ କେତେ ଟଙ୍କା ଅର୍ନ କରିଛି, ମୋତେ ଏଇଟା ବାହାର କରିବାର ଅଛି, ମୋତେ ଏଇଟା ବାହାର କରିବାର ଅଛି, ହଁ ନା? ଏବେ ଦେଖନ୍ତୁ ଆପଣମାନେ, ମାନେ 9,600 ଟଙ୍କା ଉପରେ ସୁଧ ବାହାର କରିବାର ଅଛି ବର୍ଷକୁ। ଆମେ ଜାଣିଛୁ ପିଲାମାନେ ସୁଧ କେମିତି ବାହାର କରିବା, ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ବାହାର କରାଯାଏ, ଟି ଇଣ୍ଟୁ ଆର୍, ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟଟା ଟି ଇଣ୍ଟୁ ଆର୍। ତ ଟାଇମ୍ ଦିଆହେଇଛି, ରେଟ୍ ଦିଆହେଇଛି ପିଲାମାନେ। ସୋ ଆମେ ଡାଇରେକ୍ଟଲି କରିପାରିବା ସାର୍ 8.5%, ସୋ 8.5%। ମୁଁ 8.5% କରି ପିଲାମାନେ ଏଇଟା ଏତିକି ହେଇଗଲା କି? ଏଇ ଯଦି ଡେସିମାଲକୁ କାଟିଦେବି ପିଲାମାନେ, ତାହେଲେ କ'ଣ ଏଠି ଗୋଟେ ଏକ୍ସଟ୍ରା ଜିରୋ ଦେବି କି? କେତେ ବର୍ଷ ପାଇଁ? ଅଢ଼େଇ ବର୍ଷ ପାଇଁ। ଅଢ଼େଇ ବର୍ଷ କ'ଣ ମୁଁ 5/2 ଲେଖିପାରିବି କି? ଏତିକି ପରସେଣ୍ଟ ସୁଧ ମିଳିବ କାହା ଉପରେ ନା ପିଲାମାନେ 9,600 ଉପରେ, 9,600 ଉପରେ ଏତିକି ପରସେଣ୍ଟ ସୁଧ। 0 0 0 0 କାଟି ଦିଅନ୍ତୁ, 5 ଦୁଣେ 10 କାଟି ଦିଅନ୍ତୁ, 2 ଦୁଣେ 4, ଆଉ 4 କାଟନ୍ତୁ ପିଲାମାନେ ଆପଣଙ୍କର 24 ଚଉ 96। ସୋ 24 ଇଣ୍ଟୁ ପିଲାମାନେ ଆପଣଙ୍କର କେତେ ନା 85, ବାକି କରିଦିଅନ୍ତୁ ଯେତିକି ଆସିଲା ପିଲାମାନେ। ଆଣ୍ଡ that is ଆପଣଙ୍କର 85 ଦୁଣେ ଆପଣଙ୍କର ପିଲାମାନେ ହେଇଗଲା କେତେ ନା 1770 85 ଚଉ ହେଇଗଲା ଆପଣଙ୍କର 2440, ସରି 2040, 2040, ଖତମ, 2040, that is the answer. ସରିଗଲା, ଆଉ କିଛି ବି ନଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମ ସ୍କ୍ରିନ୍ରେ। A sum of money is borrowed and paid back into annual installment of Rs 882 each.
Allowing 5% compound interest, the sum borrowed was. ବହୁତ ହି ବଢ଼ିଆ କ୍ୱେଶ୍ଚନ୍ସ, ଇନଷ୍ଟଲମେଣ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ପିଲାମାନେ, ସେ କିଛି ଗୋଟେ ଟଙ୍କା ଧାର ଆଣିଥିଲା ଆଉ କେମିତି ଦେଲା? ଦୁଇଟା ଆନୁଆଲ ଇନଷ୍ଟଲମେଣ୍ଟ ଦେଲା ଆଉ ପ୍ରତ୍ୟେକ ଇନଷ୍ଟଲମେଣ୍ଟଟା 882 ଟଙ୍କା ଲେଖା ଥିଲା, ଯେଉଁଥିରେ ତାକୁ 5% କମ୍ପାଉଣ୍ଡ ଇଣ୍ଟରେଷ୍ଟ ହିସାବରେ ସେ ଦେଉଛି। ପିଲାମାନେ, ପ୍ରତ୍ୟେକ ଇନଷ୍ଟଲମେଣ୍ଟ 882 ଟଙ୍କା ହିସାବରେ। ତାହେଲେ କୁହନ୍ତୁ ପିଲାମାନେ, ସେ କେତେ ଧାର ଆଣିଥିଲା? ଏ ଯେଉଁ 5% ଇଣ୍ଟରେଷ୍ଟ କୁହାଗଲା, ଏ 5% ମାନେ କ'ଣ ଜାଣିଛନ୍ତି ଆପଣ? 1/20। ଯେତେବେଳେ ସୁଧ ଦେଉଥିବ ପିଲାମାନେ, ପ୍ରତ୍ୟେକ ବର୍ଷ, ଫାର୍ଷ୍ଟ ବର୍ଷ କେତେ ସୁଧ ଦେଇଥିବ? ଫାର୍ଷ୍ଟ ବର୍ଷ ସାର୍ ମୋତେ କୁହନ୍ତୁ, ଫାର୍ଷ୍ଟ ବର୍ଷ ଯେଉଁ ସୁଧ ଦେଇଥିବ ସେ କ'ଣ ପ୍ରଥମ ବର୍ଷଟା 21/20 ଦେଇଥିବ କି ପ୍ରଥମ ବର୍ଷ? ଦୁଇ ନମ୍ବର ବର୍ଷ ଯେଉଁ ଦେଇଥିବ 21/20 ଇଣ୍ଟୁ 21/20 ଦେଇଥିବ କି? ମୋତେ କୁହନ୍ତୁ, ୟେସ୍ ନୋ। ଇଏ ପ୍ରଥମ ବର୍ଷ ପାଇଁ କି ଇଏ ଦୁଇ ନମ୍ବର ବର୍ଷ ପାଇଁ କି? କାହିଁକିନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନୁସାରେ ବଢ଼ୁଛି। ତାହେଲେ ମୁଁ କହିଲି ଯେ ପ୍ରିନ୍ସିପାଲ ଆଉ ଆମାଉଣ୍ଟର ଯେଉଁ ଆମେ ରେସିଓ ଦେଖିବା, ଇଏ 20 ଆଉ 21 ହେଇଗଲା ପ୍ରଥମ ବର୍ଷର, ଆଉ ଦୁଇ ନମ୍ବର ବର୍ଷର ହେଇଗଲା ପିଲାମାନେ କେତେ ଆପଣଙ୍କର? 20 ଇଣ୍ଟୁ 20, ଇଏ ହେଇଗଲା 400, ଆଉ ଇଏ ହେଇଗଲା 21 ଇଣ୍ଟୁ 21, 441। ବଟ୍ ଏଇଟା ପିଲାମାନେ ସମାନ ଥିଲା କୁହାହେଇଛି। ଏଇ ଯେଉଁ 882 ଟଙ୍କା ଲେଖା ଦିଆହେଲା ଆନୁଆଲ ଇନଷ୍ଟଲମେଣ୍ଟଟା, ଦୁଇଟା ଆନୁଆଲ ଇନଷ୍ଟଲମେଣ୍ଟ ଦେଲା, ତ ଦୁଇଟା ସମାନ ଥିବ ଅବଭିୟସଲି। ତ ମୋତେ କୁହନ୍ତୁ ବର୍ତ୍ତମାନ ଯେ ଏ ଦୁଇଟା କ'ଣ ସମାନ ଅଛି କି? ଏ ଯେଉଁ ଆମାଉଣ୍ଟଟା ଦେଇଛି କ'ଣ ସମାନ ଅଛି କି? ସମାନ ନାହିଁ। ତ ସମାନ କରିବାକୁ ପଡ଼ିବ। କେମିତି ସମାନ କରିବା? ଏଥିରେ ପିଲାମାନେ ଇଣ୍ଟୁ 21 ଗୁଣନ କରିଦିଅନ୍ତୁ ଆପଣ। ଏଠି ଇଣ୍ଟୁ 21 କଲି ତ ଏଠି ବି ଇଣ୍ଟୁ 21 କରିବେ। ତ ଇଏ ବି 441, ଇଏ ବି 441, ଆଉ ପ୍ରତ୍ୟେକ ଇନଷ୍ଟଲମେଣ୍ଟଟା 882 ଟଙ୍କା। ତ ଏଇ 441ର ଭ୍ୟାଲୁ ପଳେଇ ଆସିଲା ପିଲାମାନେ କେତେ ନା 882 ଟଙ୍କା। ତ ଏକର ଭ୍ୟାଲୁ କେତେ ଆସିଗଲା? ଏକର ଭ୍ୟାଲୁ ନା ସାର୍ ଆସିଗଲା ଆପଣଙ୍କର 2। ତ ଏକର ଭ୍ୟାଲୁ 2 ଆସିଲା ପିଲାମାନେ, ତାହେଲେ ଟୋଟାଲ ପ୍ରିନ୍ସିପାଲ ସେ କେତେ ଆଣିଥିଲା ପିଲାମାନେ ଆପଣ ନିଜେ ଦେଖନ୍ତୁ। ଆପଣଙ୍କର 21 ଜଣେ 42, 420ରେ 400, ଇଏ କ'ଣ ପିଲାମାନେ 820। ତ 820ର ଭ୍ୟାଲୁ କେତେ? ଏ 441ର ଭ୍ୟାଲୁ 2 ହେଉଛି, ତାହେଲେ 820ର ଭ୍ୟାଲୁ କ'ଣ ଇଣ୍ଟୁ 2 କି? କ'ଣ ଏଇଟା 1640 କି? ଖତମ। କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆଉ ଏଇଟା ସବୁ ପିଲା ବୁଝିପାରୁନଥିବେ, କାହିଁକିନା ତାଙ୍କର ଯଦି ଫାଉଣ୍ଡେସନ୍ କ୍ଲିୟର ନଥିବେ ସେମାନେ ବୁଝିପାରିବେନି। ଯାହାର ଫାଉଣ୍ଡେସନ୍ କ୍ଲିୟର ଅଛି ତ ଧରଧାର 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 ମାରିଦେବେ, ନହେଲେ କୋଉଠି ନା କୋଉଠି ସେମାନେ ମଧ୍ୟ ଫସିବାରେ ଚାନ୍ସେସ୍ ଅଛି। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ। A and B complete a piece of work in 15 and 10 days respectively. They contracted to complete the work for Rs 30,000. The share of A in the contracted money will be. କିଛି ବି ନୁହଁ ପିଲାମାନେ। A ଆଉ B complete କରିଛନ୍ତି ଗୋଟେ କାମକୁ 15 ଦିନ ଆଉ 10 ଦିନରେ। ତାହେଲେ A takes 15 days to complete the work, whereas B takes 10 days to complete the same work. If we take the LCM, then what we'll get is the total unit of the work, and that is 30. And here we can say the efficiency of A, that is 2, and the efficiency of B, and that is 3. So accordingly their efficiency, they will share their profit. According ତାଙ୍କ efficiency ଅନୁସାରେ ସେମାନେ ତାଙ୍କର ପଇସାକୁ ଡିଭାଇଡ୍ କରିବେ। ତ ଇଏ 2 ଭାଗ ନେବ, ଇଏ 3 ଭାଗ ନେବ, ଟୋଟାଲଟା କେତେ ଭାଗ ପଳେଇ ଆସିଲା? ଟୋଟାଲଟା 5 ଭାଗ ପଳେଇ ଆସିଲା। ଟୋଟାଲଟା ପିଲାମାନେ 5 ଭାଗ, ଆଉ ଟୋଟାଲଟା ଦେଇଛି କେତେ ନା 30,000। 5 ଭାଗଟା ଆପଣଙ୍କର 30,000 ହେଲା। Then what we need to find out is the share of A. ଆଉ ସେୟାର ଅଫ୍ ଏଟା କେତେ ପିଲାମାନେ? ଏ ର ସେୟାରଟା ଆପଣଙ୍କର 2 ଭାଗ। ତାହେଲେ 2 ଭାଗର ଭ୍ୟାଲୁଟା କେତେ? ଯାହାର ଭ୍ୟାଲୁ ଦିଆ ହେଇଥାଏ ନା ସାର୍, ସେ ଡିଭାଇଡ୍ ହେଇଯାଏ, ଆଉ ଯାହାର ଭ୍ୟାଲୁ ବାହାର କରିବାର ଥାଏ ନା ସାର୍, ତା ସହିତ ସେ ମଲ୍ଟିପ୍ଲାଏଡ୍ ହେଇଯାଏ। That is 12,000. I hope କି ଆପଣମାନେ ସମସ୍ତେ ବୁଝିଗଲେ, ଆପଣମାନେ ସମସ୍ତେ ବୁଝିଗଲେ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ସ ଆମ ସ୍କ୍ରିନ୍ରେ। One pipe can fill a tank 3 times as fast as another pipe. If together the two pipe can fill the tank in 36 minutes, the slower pipe alone will be able to fill the tank in. ମୁଁ ଜାଣିଛି ଏଇଟା ବହୁତ ଗୁଡ଼ାଏ ପିଲା ବିନା ପେନ୍ ଆଣ୍ଡ ପେପରରେ ସଲ୍ଭ କରିପାରିବେ, without using pen and paper, ଯାହାର କନସେପ୍ଟ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଅଛି। ହେଲା, ଅଦରୱାଇଜ କିଛି ପିଲା ଏଠି ଫର୍ମୁଲା ମଧ୍ୟ ୟୁଜ୍ କରିବେ। ଏଇ ଦେଖନ୍ତୁ, ଗୋଟିଏ ପାଇପ୍ ଆଉ ଗୋଟିଏ ପାଇପ୍ ତୁଳନାରେ ପିଲାମାନେ 3 ଟାଇମ୍ସ ଫାଷ୍ଟର ଥିଲା। So let's say two pipe are there, ହେଲା, respectively A and B. If together the pipe, and ଏଠି କୁହାଯାଇଛି if one pipe is 3 times faster, ତ ପାଇପ୍ ଏ ର ଏଫିସିଏନ୍ସିରେ 3 ଗୁଣ ଅଧିକ ଥିଲା ବି ତୁଳନାରେ। ମାନେ ବି ଯେତିକି ସମୟରେ ଗୋଟେ ଲିଟର ପାଇପ୍ ଗୋଟେ ଲିଟର ପାଣି ଭର୍ତ୍ତି କରେ, ସେତିକି ସମୟରେ ବି ପିଲାମାନେ 3 ଲିଟର ଅଧିକ, 3 ଲିଟର ପାଣି ଭର୍ତ୍ତି କରେ। ସୋ ଆମେ କହିପାରିବା ଯେ ବି ତୁଳନାରେ ଏ 3 ଗୁଣ ଅଧିକ ଫାଷ୍ଟ କାମ କରୁଛି।
ହଁ ନା? ଏବେ କ'ଣ କୁହାଗଲା? ଯଦି ସେମାନେ ମିଶିକିରି ଭର୍ତ୍ତି କରିବେ, ତାଙ୍କୁ 36 ମିନିଟ୍ ଲାଗୁଛି ପିଲାମାନେ ଭର୍ତ୍ତି କରିବା ପାଇଁକି। ତାହେଲେ ଯଦି ମିଶିକି ଭର୍ତ୍ତି କରୁଛନ୍ତି, ତ ଆମେ ଦେଖିପାରୁଛେ ଯେ ଏମାନେ 4 ଲିଟର ଲେଖା ଭର୍ତ୍ତି କରୁଛନ୍ତି। ଟୋଟାଲ କେତେ ଟାଇମ୍ ଲାଗୁଛି? 36 ମିନିଟ୍ ଲାଗୁଛି। ତାହେଲେ ସେମାନେ ଟୋଟାଲ କେତେ ଲିଟର ଭର୍ତ୍ତି କରୁଥିବେ? ମିନିଟ୍କୁ 4 ଲିଟର, 36 ମିନିଟ୍ରେ 4 ଇଣ୍ଟୁ 36 ଲିଟର। ଆଉ ଏତିକି ପାଣିକୁ ଯଦି କିଏ ସ୍ଲୋୟର ପାଇପ୍ ଭର୍ତ୍ତି କରିବ, ତାହେଲେ କେତେ ଟାଇମ୍ ଲାଗିବ? ସ୍ଲୋୟର ପାଇପ୍ ଯଦି ଭର୍ତ୍ତି କରିବ, ଡିଭାଇଡ଼ ବାଇ 1, କାହିଁକିନା ପିଲାମାନେ ପାଇପ୍ ବି ଯେଉଁ ଅଛି ଲିଟର ଲେଖା ଭର୍ତ୍ତି କରେ। ସୋ ଟୋଟାଲ କେତେ ଟାଇମ୍ ଲାଗିଲା? 120 ପିଲାମାନେ 24, 144 ମିନିଟ୍। କେତେ ନା 144 ମିନିଟ୍ ଲାଗିବ। କେତେ ମିନିଟ୍ ଲାଗିବ? 144 ମିନିଟ୍, କାହିଁକିନା 144 ଲିଟର ଅଛି, ଗୋଟେ ଗୋଟେ ଲିଟର ହିସାବରେ 144 ମିନିଟ୍ ଲାଗିବ। That's all. Next ଆପଣଙ୍କ ସ୍କ୍ରିନ୍ରେ, A man crosses a road 250 meter wide in 75 seconds. His speed in kilometer per hour is kilometer per hour, meter per second ଅଛି ତ 18 ବାଇ 5 ଗୁଣନ କରିଦିଅନ୍ତୁ, ଆନ୍ସର ଯାହା ଆସିବ। As we know that କି ପିଲାମାନେ, what is speed or how to find the speed? Speed is equal to the distance by time, and here we are given the distance, and that is how much? It's ପିଲାମାନେ 250 meter, and 250 meter କୁ ସେ କ୍ରସ୍ କରିବ କେତେ ନା 75 second ରେ। ଆଉ ଯେହେତୁ ମିଟର per second ଅଛି and ଆମକୁ କିଲୋମିଟର per hour ରେ ବାହାର କରିବାର ଅଛି, so how to convert meter per second into kilometer per hour? By multiplying 18 by 5, and I have already told you that from where this 18 by 5 has come. ଏଟା ଜଣା ଅଛି ଯେ ପିଲାମାନେ 18 by 5 ଟା କୋଉଠୁ ଆସିଛି। ବସ୍ ବାକିଟା କଟା ଛଟା, ବାକିଟା ଆପଣଙ୍କର ପାର୍ଟ, ବାକିଟା ମତେ ମୁଣ୍ଡ ଦୁଖା ଦିଅନ୍ତୁନି ଏଥିରେ। 25ରେ 3 ଗୁଣ ପିଲାମାନେ, 25ରେ 10 ଗୁଣ ସାର୍, 3ରେ 6 ଗୁଣ ସାର୍, ଆଉ 5ରେ ପିଲାମାନେ 2 ଗୁଣ। ସୋ 6 ଦୁଣେ ପିଲାମାନେ 12 କିଲୋମିଟର ପର ଆୱାର। ଖତମ। This is the final answer. Answer option B. ହେଲା। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନରେ। Okay. Two boats A and B start towards each other from two places 108 km apart. Speed of the boat A and B in still water are 12 km per hour and 15 km per hour. If A proceeds down and B up the stream, they will meet after. କିଛି ବି ଅସୁବିଧା ନାହିଁ ପିଲାମାନେ। ଦିଟା ବୋଟ୍ ଅଛନ୍ତି ଆଉ ଏ ଆଉ ବି ଦିଟା ପଏଣ୍ଟରୁ ସେମାନେ ଆସିବା ଆରମ୍ଭ କଲେ। ଲେଟ୍ସ ସେ କି ଏଇଟା ଆପଣଙ୍କର ଏ ଆଉ ଏଇଟା ଆପଣଙ୍କର ବି, ଯାହାର ଟୋଟାଲ ଦୂରତାଟା ହେଉଛି 108 କିଲୋମିଟର। କେତେ ନା 108 କିଲୋମିଟର। ଆଉ speed of the boat A and B in still water 12 km per hour and 15 km per hour. R speed ହେଉଛି ପିଲାମାନେ 12 kilometer per hour, R speed ହେଉଛି ପିଲାମାନେ କେତେ ନା ସାର୍ 15 kilometer per hour. ତ ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ସ କ'ଣ ବାହାର କରିବାର ଅଛି? ଆମକୁ ବାହାର କରିବାର ଅଛି ଯେ if A proceeds down and B up the stream, ଯଦି A ପିଲାମାନେ ଡାଉନଷ୍ଟ୍ରିମ୍ ସେପଟେ ଗଲା ଆଉ ଇଏ ଏପଟେ ଆସିଲା ପିଲାମାନେ, ତାହେଲେ ସେମାନେ କେତେ ଟାଇମ୍ରେ ମିଟ୍ କରିବେ? ଆମକୁ ଟାଇମ୍ ବାହାର କରିବାର ଅଛି। And time is equal to କ'ଣ? ଟାଇମ୍ is equal to ନା sir distance by speed. Distance କେତେ ଅଛି? 108 କିଲୋମିଟର। ସ୍ପିଡ୍ କ'ଣ? ରିଲେଟିଭ୍ ସ୍ପିଡ୍, ଅପୋଜିଟ୍ ଡିରେକ୍ସନରେ ଆସୁଛନ୍ତି ତ ମିଶିଯିବ। 12 15 କେତେ ହେଇଗଲା ନା ସାର୍ 27। ତାହେଲେ ପିଲାମାନେ କେତେ ଆସିଲା? 27 ଚଉ 108, ସାର୍ 4 ଘଣ୍ଟା ଲାଗିଲା, 4 ଆୱାର ଲାଗିଲା। ଖତମ। I Hope ଆପଣମାନେ ସମସ୍ତେ ବୁଝିଗଲେ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ କ'ଣ କୁହାହେଲା? Four bells ring at interval of 4, 6, 8 and 12 seconds respectively. Respectively 9 seconds. They start ringing simultaneously at 12 o'clock. At what time will they again ring simultaneously? ଏଟା ତ ପିଲାମାନେ ବହୁତ ଇଜି କ୍ୱେଶ୍ଚନ୍ସ, ବହୁତ କମନ୍ କ୍ୱେଶ୍ଚନ୍ସ, ଏକ୍ଜାମରେ ଆସେ ହିଁ ଆସେ। ତ ଆ ଉପରେ ତ ପ୍ରାକ୍ଟିସ୍ କରିଥିବେ। ପ୍ରାକ୍ଟିସ୍ କଲେ କ'ଣ ହୁଏ ନା ଯେ ଆମର ଗୋଟେ କନଫିଡେନ୍ସ ଲେଭେଲ୍ ବୃଦ୍ଧି ହୁଏ। ଆପଣ ନୋଟିସ୍ କରିବେ ପିଲାମାନେ, ଆପଣ ଯଦି କୌଣସି ଜିନିଷକୁ ରେଗୁଲାରଲି କରୁଥିବେ, ମୁଁ ସବୁବେଳେ କୁହେ, ଆପଣ ଯେକୌଣସି ବି ପାଠ ପଢ଼ୁଛନ୍ତି ପିଲାମାନେ, what ever, regularly କରନ୍ତୁ। ରେଗୁଲାରଲି ଏମିତି ନୁହଁ ଯେ ଗୋଟେ ଦିନ ଯଦି ସବୁ ହେଇପାରୁନି, ବଟ୍ ଗୋଟେ ପ୍ରପର ରୁଟିନ୍ ତିଆରି କରନ୍ତୁ। ଫାଉଣ୍ଡେସନ୍ସ ପାଇଁ ରୁଟିନ୍ ଦରକାର ନାହିଁ, but yes, revision and practice ପାଇଁ ରୁଟିନ୍ ଦରକାର। ତା ବିଷୟରେ ପରେ କେତେବେଳେ ମୁଁ ଗୋଟେ ଡିସ୍କସ୍ କରିବି, ତା ଉପରେ ଗୋଟେ ମୁଁ କ୍ଲାସେସ୍ ନେଇକି ଆସିବି ଯେ ରିଭିଜନ୍ ଆଣ୍ଡ ପ୍ରାକ୍ଟିସ୍ କେମିତି ଆକ୍ଚୁଆଲି କରିବା କଥା, କେମିତି ଆମେ ସକ୍ସେସ୍ ପାଇବା 100%। ଏମିତି ନାହିଁ ଯେ ମୁଁ ଆପଣଙ୍କୁ କହିବି ଯେ ସକାଳ 5ଟାରୁ ଉଠନ୍ତୁ, 6ଟାରେ ଗାଧାନ୍ତୁ, 8ଟାରେ ବ୍ରେକଫାଷ୍ଟ, ନା, ସେମିତି ରୁଟିନ୍ ନାହିଁ। ଏକ୍ଜାମ୍ ଓରିଏଣ୍ଟେଡ୍ ରୁଟିନ୍ ଯେଉଁଟାକି ଆମେ ମେଣ୍ଟେନ୍ କରିବା କଥା ବା ମେଣ୍ଟେନ୍ କରିପାରିବା, ସେ ରୁଟିନ୍ ମୁଁ ବତେଇବି ଆପଣଙ୍କୁ, ହେଲା। So four bells Ring at intervals of 4, 6, 8 and 14 seconds. They start ringing simultaneously at 12 o'clock. 12ଟାରେ ସେମାନେ ବାଜିବା ଆରମ୍ଭ ହେଲେ ଗୋଟା ପରା ଗୋଟେ। At what time will they again ring simultaneously? ପୁଣି at a time ସମସ୍ତେ କେତେବେଳେ ବାଜିବେ? ତ ଆମେ ଜାଣିଛୁ ପିଲାମାନେ ଯେ ଆମକୁ 4, 6, 8ର LCM ନେଇଯିବା। ଗୋଟେ ଯଦି 4 ସେକେଣ୍ଡ, ଗୋଟେ ଯଦି 6 ସେକେଣ୍ଡ, ଆଉ ଗୋଟେ 8 ସେକେଣ୍ଡ, ଆଉ ଗୋଟେ ଯଦି 14 14 ସେକେଣ୍ଡର ଇଣ୍ଟରଭାଲରେ ବାଜୁଛି, ତାହେଲେ ନେକ୍ସଟ କେତେବେଳେ ବାଜିବେ? ଆଙ୍କର ଯେଉଁ LCM ଥିବ ନା ସାର୍, ସେତେବେଳେ ବାଜିବେ। ଆଉ ଆଙ୍କର LCM କେତେ ନା 168 ସେକେଣ୍ଡ ପରେ ସାର୍ ସେମାନେ ବାଜିବେ ନେକ୍ସଟଟା। ଆଉ 168 ସେକେଣ୍ଡ ଯଦି ଆପଣ ଟାଇମ୍ରେ କନଭର୍ଟ କରିବେ, ଆପଣ ଦେଖନ୍ତୁ 60 ଦୁଣେ 120, 2 ମିନିଟ୍ 48 ସେକେଣ୍ଡ କି, ତାହେଲେ ନେକ୍ସଟଟା 2 ମିନିଟ୍ 48 ସେକେଣ୍ଡ ପରେ ବାଜିବେ। ତ ଷ୍ଟାର୍ଟ ହେଇଥିଲା 12ଟାରେ, ପୁଣି ଠିକ୍ 2 ମିନିଟ୍ 48 ସେକେଣ୍ଡ ପରେ ବାଜିବ। ତାହେଲେ କେତେରେ ବାଜିବ ପିଲାମାନେ? 2 ମିନିଟ୍ 48, ଓଲଟା ଲେଖିଦେଇଛି ମୁଁ, ଏମିତି ଲେଖିଲେ ଆପଣ କନଫ୍ୟୁଜ୍ ହେଇଯିବେ। 2 ମିନିଟ୍ 48 ସେକେଣ୍ଡ ପରେ ବାଜିବ। ତ ମୋତେ କୁହନ୍ତୁ ପିଲାମାନେ, 2 ମିନିଟ୍ 48 ସେକେଣ୍ଡ ପରେ ଯଦି ବାଜିଲା, ତାହେଲେ କେତେରେ ବାଜିବ ପିଲାମାନେ? ସାର୍ 12 ବାଜି କରି 12 ଘଣ୍ଟା 2 ମିନିଟ୍ 48 ସେକେଣ୍ଡରେ ବାଜିବ କି? ମୋତେ କୁହନ୍ତୁ କୋଉଠି ଅଛି ବା? ଏଇଠି ଅଛି। 12 ଘଣ୍ଟା 2 ମିନିଟ୍ ଆଣ୍ଡ 48 ସେକେଣ୍ଡ ପରେ ସାର୍ ବାଜିବ। ହେଲା। ନେକ୍ସଟ ଆମ ସ୍କ୍ରିନ୍ରେ present age of Simi and Anu are in the ratio 5:4 respectively. 3 year hence, the ratio of their ages will becomes 11:9 respectively. What is Anu's present age in year? କିଛି ଅସୁବିଧା ନାହିଁ, ବହୁତ ଇଜି କ୍ୱେଶ୍ଚନ। ଆପଣ ବି ଦେଖିପାରୁଥିବେ ଏଇଟା ଯେ ସିମି ଆଉ ଅନୁର ବୟସର ଅନୁପାତ କେତେ ଅଛି ନା 5:4। ଲେଟ୍ ସେ ଏଠି ସିମି ଅଛି, ଏଠି ଅନୁ ଅଛି ପିଲାମାନେ। ସୋ ଆମକୁ ଏଠି ଦିଆହେଇଛି କ'ଣ ଯେ ସିମି ଆଉ ଅନୁର ବର୍ତ୍ତମାନ ବୟସର ଅନୁପାତ ଦିଆହେଇଛି 5:4। So 5:4 given ଅଛି। 3 year hence, hence means after, 3 ବର୍ଷ ପରେ ତାଙ୍କର ବୟସର ଅନୁପାତଟା କେତେ ଆସିଯିବ? 11:9 ଆସିଯିବ, 11:9। ସୋ ଆମକୁ କ'ଣ ବାହାର କରାଛି? What is Anu's age at present? ବର୍ତ୍ତମାନ ଅନୁର ଏଜ୍ କେତେ ଅଛି, ମାନେ 4 ରେସିଓର ଭ୍ୟାଲୁ ଦରକାର। ଆଉ ଆମକୁ ଜଣା ଅଛି ଯେ ଆମକୁ ଯାହାର ରେସିଓ ଦରକାର ଥିବ, ଅପୋଜିଟ୍ ସାଇଡ୍ର ପିଲାମାନେ ଆମେ ଡିଫରେନ୍ସ ନେଇଥାଉ, that is 2। ଯେତିକି ବର୍ଷ ପୂର୍ବେ ବା ପରେ କହିଥାଏ, ତା ସହିତ ଆମେ ମଲ୍ଟିପ୍ଲାଏ କରିଥାଉ, divided by cross multiplication gap। 5 9 45, 11 4 44, 5 9 45 ଆଉ 11 4 44, ଆଉ 45 ଆଉ 44ର ଗ୍ୟାପ୍ ହେଇଗଲା କେତେ ନା 1। ତ ଏଇଟା ଯାହା ଆସିଲା ପିଲାମାନେ 6 ଯେଉଁ ଆସୁଛି, ଏଇଟା 1ର ଭ୍ୟାଲୁଟା 6 ହେଲା। ଆଜି 1ର ଭ୍ୟାଲୁଟା ଯଦି 6 ହେଉଛି ପିଲାମାନେ, ମୋତେ 4ର ଭ୍ୟାଲୁ ବାହାର କରିବାର ଥିଲା, ତ 4ର ଭ୍ୟାଲୁଟା କେତେ ନା ସାର୍ 6 4 24। I Hope କି ଆପଣମାନେ ସମସ୍ତେ ବୁଝିଗଲେ ଏଇଠି। ମୋତେ କୁହନ୍ତୁ yes or no? Clear? So finally got the answer and that is 24. Next questions ଆମ screen ରେ। Next questions. The HCF of two number is 8. Which one of the following can never be their LCM? ତାଙ୍କର LCM କୋଉଟା ହେଇପାରିବନି? Obviously ଯେ 8 ଦ୍ୱାରା ମଲ୍ଟିପୁଲ ହଉନଥିବ, ସେ କେବେ ବି LCM ହେଇପାରିବନି। ତ 8ରେ 24 କଟୁଛି, ଇଏ ହେଇପାରିବ। 48, 848 ହେଇପାରିବ। 8 ସତା 56 ହେଇପାରିବ। 8ରେ ଇଏ କଟୁନି, ଇଏ ହେଇପାରିବନି। ଖତମ, ସରିଗଲା। ଏଥିରେ ଦେଖିବାର କ'ଣ ଅଛି? Clear? Next. A boat running downstream cover a distance of 20 km in 2 hours. While it covers the same distance upstream in 5 hours, the speed of the boat in still water is. ଦେଖନ୍ତୁ, a boat running downstream cover a distance of 20 km in 2 hour. ଆମକୁ ସବୁବେଳେ ସ୍ପିଡର ଖେଳ ପିଲାମାନେ, ଆମେ ଜାଣିଛୁ। ସୋ ଡାଉନଷ୍ଟ୍ରିମ୍ ଏଠି ଦିଆଗଲା। ଡାଉନଷ୍ଟ୍ରିମ୍ ଆମେ ଜାଣିଛେ କି that is ଏ ରେ ଆମେ ରିପ୍ରେଜେଣ୍ଟ କରିଥାଉ। ସେ ପିଲାମାନେ 20 କିଲୋମିଟର ଯାଇଛି କେତେ ଘଣ୍ଟାରେ ନା ସାର୍ 2 ଘଣ୍ଟାରେ। ତାହେଲେ ତାର ଡାଉନଷ୍ଟ୍ରିମ୍ ସ୍ପିଡ୍ କେତେ ଅଛି ନା 10 କିଲୋମିଟର ପର ଆୱାର ଅଛି। ହେଲା। While it cover the same distance upstream, upstream same distance ଆସିବ ପିଲାମାନେ ସେ 20 କିଲୋମିଟର ହେଲା। କେତେରେ ନା 5 ଘଣ୍ଟାରେ। ତାହେଲେ ଇଏ କେତେ ପଳେଇ ଆସିଲା ପିଲାମାନେ? 5 20, 4 କିଲୋମିଟର ପର ଆୱାର ପଳେଇ ଆସିଲା। ମତେ ବର୍ତ୍ତମାନ କ'ଣ ବାହାର କରିଛି? The boat in still water. ଆଉ the boat in still water କେମିତି ଆସେ? ଆମେ ଜାଣିଛୁ sir, a plus b divide by 2 କଲେ ଆସେ। ଏଇଟା ବାରମ୍ବାର ମୁଁ ଆପଣଙ୍କୁ ବତେଇଛି। ଆଉ a plus b divide by 2 କରନ୍ତୁ, 10 ପ୍ଲସ୍ 4 ସାର୍ 14, ଆଉ 14 ଡିଭାଇଡ୍ ବାଇ 2 କରିଦିଅନ୍ତୁ, that is ପିଲାମାନେ 7 କିଲୋମିଟର ପର ଆୱାର। ଖତମ, ଆମର ଆନ୍ସର ପଳେଇ ଆସିଲା, ଆମର ଆନ୍ସର ପଳେଇ ଆସିଲା, that is 7 kilometer per hour. ଆଜିର ଲାଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ହେଲା। ଦେଖନ୍ତୁ କ'ଣ କୁହାହେଲା। A train passes a 50 meter long platform in 14 seconds and a man On the platform in 10 seconds. The speed of the train is. ଆକୁ ଯିବା ପୂର୍ବରୁ ମୁଁ ଅଗେନ୍ ଲାଷ୍ଟ ଟାଇମ୍ ପାଇଁ କହୁଛି ପିଲାମାନେ, ମ୍ୟାଥ୍ ଯଦି ଆପଣ ପଢ଼ୁଛନ୍ତି, ଯେତିକି ପଢ଼ିଲା ପରେ ବାରମ୍ବାର ପଢ଼ିଲା ପରେ ଯଦି ଭୁଲି ଯାଉଛନ୍ତି, ଯଦି ମ୍ୟାଥ୍ ପ୍ରତି ଗୋଟେ ଆପଣଙ୍କର ଡର ଅଛି ପିଲାମାନେ, ଗୋଟେ ଯଦି ଫୋବିଆ ଅଛି ମ୍ୟାଥ୍ ପ୍ରତି, ବା ମ୍ୟାଥ୍ର ପ୍ରପର୍ ପିଲାମାନେ ଆପଣଙ୍କର କନସେପ୍ଟ କ୍ଲିୟର ନାହିଁ, ଯଦି ଆପଣଙ୍କର କନସେପ୍ଟ ଗୋଟେ କ୍ଲିୟର ନାହିଁ, ବା ମ୍ୟାଥ୍ରେ ଯଦି ଆପଣଙ୍କର ସ୍ପିଡ୍ ହେଉନି, ଯଦି ଆପଣଙ୍କର ମ୍ୟାଥ୍ରେ ପିଲାମାନେ ସ୍ପିଡ୍ ହେଉନି ବା ମ୍ୟାଥ୍ରେ ଅଣ୍ଡରଷ୍ଟାଣ୍ଡିଂ ହେଉନି, ମାନେ ମ୍ୟାଥ୍ ରିଲେଟେଡ୍ ଯାହା ବି ପିଲାମାନେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ମୁଁ ସବୁବେଳେ କହୁଛି ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ ଏଇ ନମ୍ବରରେ 7978640920 ଆଣ୍ଡ ଆପଣ ଫାଉଣ୍ଡେସନ୍ ବ୍ୟାଚ୍ରେ ଜଏନ୍ କରନ୍ତୁ ପିଲାମାନେ। ଆଉ ଆପଣ ନିଜେ ଦେଖିବେ ଯେ 3ରୁ 6 ମାସ ଭିତରେ ଆପଣଙ୍କର ମ୍ୟାଥ୍ ଇମ୍ପ୍ରୁଭ୍ ହେବା ଷ୍ଟାର୍ଟ ହେଇଯିବ। 6 ମନ୍ଥ ପରେ ଆପଣମାନେ ଗୋଟେ ଅଲଗା ଲେଭେଲରେ ଥିବେ, ଗୋଟେ ଅଲଗା ଦୁନିଆରେ ଥିବେ। ମ୍ୟାଥ୍ ପ୍ରତି ଡର ଆସୁନଥିବ ଆପଣଙ୍କୁ, କନସେପ୍ଟ ପୁରା ବହୁତ ଭଲ ଭାବରେ ବୁଝିଯାଇଥିବେ, ବହୁତ ଭଲ ଭାବରେ ସ୍ପିଡ୍ ହେଉଥିବ, ମ୍ୟାଥ୍କୁ ବୁଝିକି ଆପଣ କରିବା ଆରମ୍ଭ କରୁଥିବେ। ଆଣ୍ଡ ପିଲା ସବୁଥିରୁ ବଡ଼ ଜିନିଷ ଯେ ଆପଣ ଭୁଲିବେନି, କାହିଁକିନା ମୁଁ ଆପଣଙ୍କୁ ହୋମୱାର୍କ ଆଣ୍ଡ ପ୍ରାକ୍ଟିସ୍ ସବୁବେଳେ କରାଉଛି। ସୋ କଣ୍ଟାକ୍ଟ କରନ୍ତୁ ମୋତେ। ଆଣ୍ଡ ଏଇ ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି ଆକୁ ପିଲାମାନେ ହାତରୁ ଆପଣ ସୁଯୋଗକୁ ହାତ ଛଡ଼ା କରନ୍ତୁନି, ଠିକ୍ ଅଛି? ଚାଲନ୍ତୁ ଦେଖନ୍ତୁ ବର୍ତ୍ତମାନ କ'ଣ କୁହାଗଲା। Questions. A train passes a 50 meter long platform in 40 seconds. ପିଲାମାନେ 50 ମିଟର ଲମ୍ବା ପ୍ଲାଟଫର୍ମକୁ, 50 ମିଟର ଲମ୍ବା ପ୍ଲାଟଫର୍ମକୁ, 50 ମିଟର ଲମ୍ବା ପ୍ଲାଟଫର୍ମକୁ ଟ୍ରେନ୍ କ୍ରସ୍ କରୁଛି କେତେ ନା 14 ସେକେଣ୍ଡରେ। ପ୍ଲାଟଫର୍ମକୁ କ୍ରସ୍ କଲା, what does it mean? ପ୍ଲାଟଫର୍ମକୁ କ୍ରସ୍ କଲା ମିନ୍ସ ନିଜର ଲେନ୍ଥକୁ କ୍ରସ୍ କଲା ଆଜ୍ ୱେଲ୍ ଏଜ୍ ପ୍ଲାଟଫର୍ମର ଲେନ୍ଥକୁ କ୍ରସ୍ କଲା 14 ସେକେଣ୍ଡରେ। And a man standing on the platform in 10 second, ମାନେ 10 ସେକେଣ୍ଡରେ ସେ ଟ୍ରେନ୍ ନିଜ ଲେନ୍ଥକୁ କ୍ରସ୍ କଲା, ବଟ୍ ଏଇ 14 ସେକେଣ୍ଡରେ ପିଲାମାନେ ଟ୍ରେନ୍ ନିଜ ଲେନ୍ଥ ପ୍ଲସ୍ ପ୍ଲାଟଫର୍ମକୁ କ୍ରସ୍ କଲା। ଏଇ ପାର୍ଟଟା ଆପଣମାନେ ବୁଝି ଯାଇଥିବେ। ତ ମୁଁ ଯଦି କହିଲି ତାହେଲେ ପ୍ଲାଟଫର୍ମକୁ କେତେ ସେକେଣ୍ଡରେ କ୍ରସ୍ କଲା, ପ୍ଲାଟଫର୍ମକୁ କେତେ ସେକେଣ୍ଡରେ କ୍ରସ୍ କଲା, ଇଏ 10 ଆଉ ଇଏ 14 ଆଙ୍କର ଗ୍ୟାପ୍ ନେଇଯାଆନ୍ତୁ। ପ୍ଲାଟଫର୍ମକୁ ଆମେ ଜାଣିଛୁ ଟ୍ରେନ୍ ନିଜ ଲେନ୍ଥକୁ କ୍ରସ୍ କରିବା ପାଇଁ 10 ସେକେଣ୍ଡ ନିଏ, ତାହେଲେ ପ୍ଲାଟଫର୍ମକୁ କ୍ରସ୍ କରିବା ପାଇଁ 4 ସେକେଣ୍ଡ ନେଇଥିବ, ତାହେଲେ ସିନା ମିଶିକିରି ଆପଣଙ୍କ 14 ସେକେଣ୍ଡ ହେଲା, ହଁ ନା? ତ ଏଇ ଯେଉଁ 50 ମିଟରକୁ କ୍ରସ୍ କରିବା ପାଇଁ ତାକୁ 4 ସେକେଣ୍ଡ ଲାଗୁଛି। ତ ଆମକୁ କ'ଣ ବାହାର କରିଛି ନା ସ୍ପିଡ୍ ଅଫ୍ the train ବାହାର କରିବାର ଅଛି, ବାସ୍, କିଛି ବି ତ ଅସୁବିଧା ନାହିଁ। ଆଉ ଆମେ ଜାଣିଛୁ ସ୍ପିଡ୍ is equal to କ'ଣ ନା sir distance by time. Distance କେତେ ହେଇଗଲା ନା 50, 50 ବାଇ ପିଲାମାନେ ଟାଇମ୍ ନେଇ ନିଅନ୍ତୁ କେତେ ନା 4। ଆଉ ଇଏ ଆମେ ଜାଣିଛୁ ପିଲାମାନେ କ'ଣ ନା ଇଏ ମିଟର ପର ସେକେଣ୍ଡ ଅଛି, କିଲୋମିଟର ପର ଆୱାର କଲେ 18 ବାଇ 5 କରିଦିଅନ୍ତୁ, ଖତମ। 5ରେ ଇଏ କଟିଗଲା ଆପଣଙ୍କର କେତେ ନା 10 ଗୁଣ କଟିଗଲା, 5ରେ ଇଏ 10 ଗୁଣ ଆପଣଙ୍କର କଟିଗଲା, ହଁ ନା ନାହିଁ? ଆଉ ଯଦି ଆମେ କଟାଛଟା କରିବା, କୋଉଠି କ'ଣ ମୁଁ ମିଷ୍ଟେକ୍ କରିଦେଲି? Did I make any mistake? ନା, ମିଷ୍ଟେକ୍ ତ କରିନଥିବା କଥା। ଦେଖନ୍ତୁ 2 ଦୁଣେ 4, 2 ନୂଆ 18, ଇଏ 2 ପଞ୍ଚା 10 ଆଉ 5 ନୂଆ ଆପଣଙ୍କର 45, ଖତମ। ଏଇଆ ବା ଆପଣ ଏମିତି ବି କରିପାରିବେ, ଆପଣଙ୍କୁ ମୁଁ ଅଲଗା ବି ତରିକା ବତେଇଛି, that is ଟ୍ରେନ୍ର ଯେଉଁ ଡାଇରେକ୍ଟ ମେଥଡ଼ ବତେଇଛି। କ'ଣ ବତେଇଥିଲି ପିଲାମାନେ? ଯେତିକି ଲେନ୍ଥ ଦିଆହେଇଥିବ ଲେନ୍ଥକୁ ନେଇଯାଆନ୍ତୁ। ଲେନ୍ଥ କେତେ ଆପଣଙ୍କର ନା ଆପଣଙ୍କର 50 ଡିଭାଇଡ଼ ବାଇ ଟାଇମ୍ ପିଲାମାନେ that is 4 into ପିଲାମାନେ 18 ବାଇ 5 is equal to ପିଲାମାନେ ଆପଣଙ୍କର ସ୍ପିଡ୍। ଏଇଆ ତ ମୁଁ କହିଛି ନା କହିନି ଆପଣଙ୍କୁ? ସେମ୍ ଜିନିଷ କଟା ଛଟା କରିଦିଅନ୍ତୁ, ସ୍ପିଡ୍ is equal to ପିଲାମାନେ ଆପଣ କେତେ ନା ଆପଣଙ୍କର 45 କିଲୋମିଟର ପର ଆୱାର ପଳେଇ ଆସିଲା। ସୋ ଆଶା କରୁଛି ପିଲାମାନେ ଆପଣମାନେ ସମସ୍ତେ ବୁଝି ଯାଇଥିବେ ବୋଲି ହେଲା। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, press the notification bell also so that will get the notifications whenever there will be class on our channel. And ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମ୍ୟାଥରେ ଷ୍ଟ୍ରଙ୍ଗ ହେବା ପାଇଁ ପିଲାମାନେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। Thank you so much. ସବୁବେଳେ ଖୁସିରେ ରୁହନ୍ତୁ।